କେଲୋ ପ୍ରକଳ୍ପ ପାଇଁ ହୋଇଥିବା ପରିବେଶ ମଞ୍ଜୁରୀ ନିୟମାବଳୀକୁ ଛତିଶଗଡ଼ର ଖୋଲାଖୋଲି ଉଲ୍ଲଂଘନ ଅଭିଯୋଗ। ଅଣମୌସୁମୀ ଋତୁରେ ଯେତିକି ପାଣି ଛଡ଼ାଯିବା କଥା ତାହା ଛଡ଼ାଯାଉନଥିବାରୁ ସମସ୍ୟା ଭୋଗୁଛନ୍ତି ତଳମୁଣ୍ଡରେ ଥିବା ଓଡ଼ିଶାବାସୀ। ଓଡ଼ିଶା ଛତିଶଗଡ଼ ସୀମାରେ ସ୍ଥିତି ପରଖିଥିଲା ଓଟିଭି।
ଛତିଶଗଡ଼ର କେଲୋ ନଦୀ ପ୍ରକଳ୍ପ ଡ୍ୟାମ୍ ଆରପଟେ ଥିବା ନଦୀ ଉପରମୁଣ୍ଡରେ ଅଚଳାଚଳ ପାଣି। ହେଲେ ଏପଟେ ପାଣି ଅଭାବରୁ ମରୁଡ଼ି, ମରୁଭୂମି ପାଲଟିଛି ତଳମୁଣ୍ଡ ଅଞ୍ଚଳ। ନଦୀରେ ଜଳାଭାବ ଯୋଗୁଁ ଅଚଳ ହୋଇପଡ଼ିଛି ଓଡ଼ିଶାର ଉଠା ଜଳସେଚନ ପ୍ରକଳ୍ପ। ପଡ଼ିଆ ପଡ଼ିଛି ଚାଷ ଜମି। ପ୍ରକଳ୍ପକୁ ମିଳିଥିବା ପରିବେଶ ମଞ୍ଜୁରୀ ନିୟମ ଅନୁସାରେ ଅଣମୌସୁମୀ ଋତୁରେ ଦୈନିକ 105 କ୍ୟୁସେକ୍ ପାଣି ଛଡ଼ାଯିବା କଥା। କିନ୍ତୁ ଲୋକଙ୍କ ଅଭିଯୋଗ ହେଲା, କେବେ କେମିତି ପାଣି ଛଡ଼ାଯାଉଥିବା ବେଳେ ଅଧିକାଂଶ ସମୟରେ ବ୍ୟାରେଜ ବନ୍ଦ ରହୁଛି। ଫଳରେ ଉତ୍କଟ ଜଳାଭାବର ଶିକାର ହେଉଛନ୍ତି ତଳମୁଣ୍ଡରେ ରହୁଥିବା ଲୋକେ।
ଦୁଇଟା LI point ବସିଥିଲା। ଆଉ ଆମେ ବହୁତ ବଢ଼ିଆ କମେଇକିରି ଚାଷୀ ଭାଇମାନେ ଆମେ କମେଇକିରି ଖାଉଥିଲୁ। ଦୀର୍ଘ ଏଇଟା ଆମର 4-5 ବର୍ଷ ହେଇଗଲା। ଆଉ ଡ୍ୟାମ୍ ସିଆଡ଼ୁ ବନ୍ଧା ହେଇଗଲା, ପାଣି ନା ଛାଡ଼ିଲା। ପାଣି ନା ଛାଡ଼ିଲା ବେଲେ ଆମର ସବୁ ଚାଷ ମରିଗଲା।
ଇଟା 3-4 ଦିନ ହେଇଛେ ଛାଡ଼ିଛେ, ନହେଲେ ଇ କେଲୋ ଥି ଲୋକମାନେ ଗୋଡ଼ ଧୋଇବାର୍ ଲାଗି ବି ପାଣି ନଥାଏ। ବୋଧେ ଇଟା ତାଙ୍କର ରମଣ ସିଂ ପ୍ରୋଗ୍ରାମ ଥିଲା ଆମର ରାୟଗଡ଼ରେ, ହେ ଭିତରେ ଏଇଟା ତାଙ୍କର ଡ୍ରେନେଜ୍ ପାଣିକେ ସାଫ କରବାର୍ ଲାଗି ଏଇଟା ଛାଡ଼ିଛନ୍ ବୋଲିକରି ଆମେ ଅନୁଭବ କରୁଛୁ।
ଏପଟେ ବିଶେଷଜ୍ଞଙ୍କ କହିବା କଥା, ଅଣମୌସୁମୀ ଋତୁରେ କେଲୋ ଡ୍ୟାମ୍ରୁ ପାଣି ଛଡ଼ା ନଯିବା ସମ୍ପୂର୍ଣ୍ଣ ବେଆଇନ। ସେହିଭଳି ନଦୀକୁ ପାଣି ଛଡ଼ା ନଯିବାରୁ ରାୟଗଡ଼ ସହରର ନିର୍ଗତ ପ୍ରଦୂଷିତ ଜଳ ଏବେ କେଲୋ ନଦୀ ପରିବେଶକୁ ଆହୁରି ବିଷାକ୍ତ କରୁଛି।
ତ ସେଇଟା ନିହାତି ଗୋଟେ ଇଲିଗାଲ କଥା। ଆଉ ମୁଁ ଭାବୁଛି ତା ଉପରେ ବର୍ତ୍ତମାନ ଇମିଡ଼ିଏଟଲି ଓଡ଼ିଶା ସରକାର ତା ଉପରେ ତର୍ଜମା କରିବା କଥା, ତା ଉପରେ ଛତିଶଗଡ଼କୁ କଣ୍ଟାକ୍ଟ କରିବା କଥା ଏବଂ ତା ଉପରେ ହିଁ ବାଧ୍ୟ କରିବା କଥା କି ସେ ପାଣି ଛାଡ଼ନ୍ତୁ। ଦରକାର ପଡ଼ିଲେ କୋର୍ଟକୁ ଏଇ ଫ୍ୟାକ୍ଟଟା ସେ ନେବା କଥା।
पानी नहीं छोड़ने के कारण जो है केलो नदी एक तो प्रदूषित बहुत ज़्यादा हो जा रही है उसके अंदर, क्योंकि जो भी गंदगी वहाँ इकट्ठी होती है वो आगे बह नहीं पाती है। और दूसरा यह है कि नदी के किनारे किनारे के डाउन स्ट्रीम में जितने भी गांव हैं जो कि केलो नदी का पानी यूज़ करते हैं, उनको पानी की बहुत ज़्यादा कठिनाई हो रही है।
ଗ୍ରାଉଣ୍ଡ ଜିରୋରେ ସ୍ଥିତି ପରଖିବା ବେଳେ ଦେଖିବାକୁ ମିଳିଥିଲା ଯେ କେଲୋର ଗୋଟିଏ ଗେଟ୍ ଦେଇ ତଳମୁଣ୍ଡକୁ ଛଡ଼ାଯାଉଛି ପାଣି। ହେଲେ ସ୍ଥାନୀୟ ଲୋକଙ୍କ କହିବା କଥା, ନିକଟରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରାୟଗଡ଼ ଗସ୍ତରେ ଆସିଥିବାରୁ ତାକୁ ନଜରରେ ରଖି ଗୋଟିଏ ଗେଟ୍ ଖୋଲି ଦେଇଥିଲେ ଡ୍ୟାମ୍ କର୍ତ୍ତୃପକ୍ଷ।
ଗତ 4 ଦିନ ହେଲା ମାତ୍ର ଗୋଟିଏ ଗେଟ୍ରୁ ପାଣି ତଳମୁଣ୍ଡକୁ ଛାଡ଼ୁଥିବା ବେଳେ ଏବେ ରାଜ୍ୟ ସରକାର ଛତିଶଗଡ଼ ଏବଂ କେନ୍ଦ୍ର ସରକାରକୁ ଦୋଷ ଦେଇ ନିଜ ଦାୟିତ୍ୱରୁ ହଟି ଯାଉଛନ୍ତି। ଛତିଶଗଡ଼ କେଲୋ ପ୍ରକଳ୍ପରୁ ସୁରେନ୍ଦ୍ର ବାରିକ, ଓଟିଭି।